ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ସ୍ୱାଗତିକାକୁ ମୁଁ ସ୍ୱାଗତିକା ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଥିବା ଆଇଟମ୍ଟିକୁ ଆପଣମାନେ ପାର୍ଟିରେ ଷ୍ଟାର୍ଟର ହିସାବରେ ମଧ୍ୟ ୟୁଜ୍ କରିପାରିବେ, ଘରେ ବ୍ରେକଫାଷ୍ଟ ହିସାବରେ ବା ଇଜିଲି ବନେଇ ପାରୁଥିବା ଟିଫିନ୍ ହିସାବରେ, ଯେଉଁଟାକି ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ଭଲ ପାଇବେ। ସେମିତି ଆଇଟମ୍ଟା ଆଜି ଆପଣମାନଙ୍କ ପାଇଁ ଆଣିଛି, ଯେଉଁଟା ବନେଇବା ମଧ୍ୟ ବହୁତ ସହଜ ଆଉ ଖାଇବାକୁ ବହୁତ ସୁଆଦିଆ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ସହଜରେ ବନେଇ ପାରୁଥିବା ବ୍ରେଡ଼୍ ପକେଟ୍ର ରେସିପି, ଯେଉଁଟାକି ଆପଣମାନେ ଦୁଇ ପ୍ରକାର ପ୍ରୋସେସ୍ରେ ବନେଇ ପାରିବେ, ଦୁଇଟା ୱେରେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ସେଇ ବ୍ରେଡ଼୍ ପକେଟ୍। ସେଥିପାଇଁ ଦେଖନ୍ତୁ, ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି ଆଉ ଆଳୁକୁ ମଝିରେ ଏମିତି ଫାଳ କରିଦେଉଛି ଆଉ ତାକୁ ପ୍ରେସର କୁକର୍ରେ ଅଳ୍ପ କିଛି ପାଣି ନେଇ ସେ ଆଳୁକୁ ମୁଁ ବଏଲ୍ କରିଦେବି। ଦେଖନ୍ତୁ, ଏବେ ମୁଁ ସେଥିରେ ଗୋଟେ ଚାମଚର ଲୁଣ ଏଡ଼୍ କରିଛି। ଲୁଣ ଏଡ଼୍ କରିବା ଦ୍ୱାରା ଆଳୁ ଟିକେ ଶୀଘ୍ର ସିଝିଯାଏ। ଗୋଟେ ହୁଇସିଲ୍ ହେଲା ପରେ ତାକୁ ମୁଁ ପାଖାପାଖି 2 ମିନିଟ୍ ଲୋ ଫ୍ଲେମ୍ରେ ସିଝିବାକୁ ଦେବି। ଆଉ ଭଲ ଭାବରେ ଯେତେବେଳେ ଆଳୁ ସିଝିଯିବ, ଦେଖନ୍ତୁ, ମୁଁ ପ୍ରେସର କୁକର୍ ବନ୍ଦ କରିନେଇଛି ଆଉ ତାକୁ କିଛି ସମୟ ଥଣ୍ଡା କରିଦେବାକୁ ଛାଡ଼ିଦେବି, ଯେମିତି ତା'ର ଷ୍ଟିମ୍ ସବୁ ରିଲିଜ୍ ହେଇଯିବ ଆପେ ଆପେ। ଆଉ ଦେଖନ୍ତୁ, ଷ୍ଟିମ୍ ବାହାରିଗଲା ପରେ ମୁଁ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବି ଆଳୁ ସବୁ ଆଉ ତାପରେ ତା'ର ଚୋପା ସବୁ ବାହାର କରିନେବି। ଆପଣମାନେ ଯଦି ଆଗରୁ ଆଳୁ ସିଝେଇ ରଖିଛନ୍ତି, ତାହେଲେ ଟେନସନ୍ ନେବାର କିଛି କାରଣ ହିଁ ନାହିଁ। ବହୁତ କମ୍ ସମୟରେ ଆପଣମାନେ ଏଇ ଟେଷ୍ଟି ବ୍ରେଡ଼୍ ପକେଟ୍ ବନେଇ ପାରିବେ। ଯଦି ଆପଣମାନେ ଯେବେ ବି ବ୍ରେଡ଼୍ ପକେଟ୍ ବନେଇବାର ପ୍ଲାନ୍ କରୁଛନ୍ତି, ତା ପୂର୍ବରୁ ଆଳୁ ସିଝେଇ ରଖିଦେଇଥିବେ, ଆପଣଙ୍କର ବ୍ରେଡ଼୍ ପକେଟ୍ ବନେଇବା ପ୍ରୋସେସ୍ ଆଉ ଟିକେ ଇଜିଅର୍ ହେଇଯିବ। ଦେଖନ୍ତୁ, ଆଳୁ ସବୁକୁ ଯେହେତୁ ଟିକେ ଗରମ ଅଛି, ତେଣୁ ମୁଁ ମ୍ୟାସର୍ ସାହାଯ୍ୟରେ ମ୍ୟାସ୍ କରି ନେଉଛି। ଆପଣମାନେ ଚାହିଁଲେ ହାତରେ ଥଣ୍ଡା ହେଲା ପରେ ତାକୁ ଚକଟି ନେଇପାରିବେ। ମୁଁ ନେଇଥିବା ଏଇ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁରେ ପାଖାପାଖି 18ଟି ଆମେ ବ୍ରେଡ଼୍ ପକେଟ୍ ବନେଇ ପାରିବା। ଆପଣମାନେ ଯଦି କମ୍ ପରିମାଣରେ ବନେଇବାକୁ ଚାହୁଁଛନ୍ତି, ତେଣୁ ଆଳୁର ପରିମାଣ କମ୍ ନେବେ। ଦେଖିପାରୁଥିବେ, ମୁଁ ଆବଶ୍ୟକତା ମୁତାବକ 1.5 ଚାମଚ ଲୁଣ ଏଥିରେ ଏଡ଼୍ କରିନେଇଛି ଆଉ ତା ସହିତ କିଛି ଧନିଆ ପତ୍ର କାଟି ରଖିଥିଲି, ତାକୁ ମଧ୍ୟ ଏଡ଼୍ କରିନେଲି। ଦୁଇଟି ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ମଧ୍ୟ ଏଡ଼୍ କରିନେଲି। ଆପଣମାନେ ଯଦି ପିଆଜ ଖାଇବାକୁ ପ୍ରିଫର୍ ନ କରୁଥିବେ, ତାହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏବେ ସେଥିରେ 1.5 ଚାମଚ ପାଖାପାଖି ଭଜା ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ କରି ରଖିଛି, ତାକୁ ଏଡ଼୍ କରିନେଇଛି। ଏବେ ମୁଁ ହାତରେ କିଛି କସ୍ତୁରୀ ମେଥି ନେଇ ତାକୁ ଭଲ ଭାବରେ ଦଳିଦେବି ଆଉ ତାକୁ ତା ସହିତ ଏଡ଼୍ କରିନେବି। ଦଳିବା ଦ୍ୱାରା ତା ଫ୍ଲେଭର୍ ବଢ଼ିଯାଇଥାଏ। ଏବେ ଦେଖନ୍ତୁ, ଆଳୁ ସହିତ ମୁଁ ସେଇ ସବୁକୁ ଭଲ ଭାବରେ ମିକ୍ସ କରିଦେଉଛି ଆଉ ତା ସହିତ ଗୋଟେ ଚାମଚର ଚାଟ୍ ମସଲା ଏଡ଼୍ କରିନେଲି ଆଉ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେଲି। ଏବେ ଦେଖନ୍ତୁ, ଆଳୁର ଏଇ ମିକ୍ସଟି ମୋର ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଅନ୍ୟ କିଛି ଯେମିତି ଜୁଆଣି ବା ଗୋଲମରିଚ ଗୁଣ୍ଡ ଏସବୁକୁ ଚାହିଁଲେ ମଧ୍ୟ ତା ସହିତ ଏଡ଼୍ କରିନେଇ ପାରିବେ। ଦେଖନ୍ତୁ, ମୁଁ ବ୍ରେଡ଼୍ ପକେଟ୍ ବନେଇବା ପାଇଁ ହ୍ୱାଇଟ୍ ବ୍ରେଡ଼୍ ନେଇଛି। ଆପଣମାନେ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ମଧ୍ୟ ନେଇପାରିବେ। ଯେକୌଣସି ବ୍ରେଡ଼୍ରେ ବି ଏଇ ବ୍ରେଡ଼୍ ପକେଟ୍ ବନେଇଲେ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ତା'ର ଚାରି ପାଖକୁ ମୁଁ ଟିକେ କାଟି ନେଉଛି। ଆପଣମାନେ ଚାହିଁଲେ ତାକୁ ରଖି ମଧ୍ୟ ପ୍ରିପେୟାର କରିପାରିବେ। ଟିକେ ଭଲ ଦେଖାଯିବ ବୋଲି ମୁଁ ତାକୁ ତା ସାଇଡ଼୍ ପୋର୍ସନ୍ ସବୁକୁ କାଟି ବାହାର କରିଦେଉଛି। ଆପଣ ତାକୁ ନ ଫୋପାଡ଼ି ବ୍ରେଡ଼୍ କ୍ରମ୍ବ ମଧ୍ୟ ବନେଇ ପାରିବେ। ସେଇ ବ୍ରେଡ଼୍ କ୍ରମ୍ବକୁ ଆପଣମାନେ ଚାହିଁଲେ ଅନେକ ଛଣାଛଣି କାମରେ ମଧ୍ୟ ୟୁଜ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ, ମୋର ବ୍ରେଡ଼୍ ପିସେସ୍ ସବୁ ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ଧୀରେ ଧୀରେ ବେଲନା ବାଡ଼ିରେ ପ୍ରେସ୍ କରି ନେଇ ରୁଟି ବେଲିଲା ଭଳି କରିନେଉଛି। ଆପଣମାନେ ମଧ୍ୟ ସେମିତି ଧୀରେ ଧୀରେ ବେଲି ନେବେ ତାକୁ ବା ପ୍ରେସ୍ କରିନେବେ। ବ୍ରେଡ଼୍ ସବୁ ପ୍ରେସ୍ କରିସାରିଲା ପରେ ଦେଖନ୍ତୁ, ପ୍ରସ୍ତୁତ କରି ରଖିଥିବା ଆଳୁ ମିକ୍ସକୁ ମୁଁ ତା ଭିତରେ ଦେଇଦେଉଛି। ଆପଣମାନେ ଯଦି ଆଳୁ ଖାଇବାକୁ ପ୍ରିଫର୍ କରୁନଥିବେ, ତାହେଲେ ଆଳୁ ବଦଳରେ ପନିର ମଧ୍ୟ ଦେଇପାରିବେ ବା ଛେନା ମଧ୍ୟ ଦେଇପାରିବେ। ଏଇ ବ୍ରେଡ଼୍ ପକେଟ୍ ପ୍ରିପେୟାର କରିବା ଭିତରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲିବେ ନାହିଁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଯଦି ଆପଣମାନଙ୍କୁ ମୋର ପ୍ରିପାରେସନ୍ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ତା'ର ସ୍ୱାଦକୁ ଆଉ ଟିକେ ବଢ଼ାଇବା ପାଇଁ ମୁଁ ସେଥିରେ କିଛି ଚିଜ୍ ପିସେସ୍ ଏଡ଼୍ କରିନେଉଛି। ଏଇଟା ଟୋଟାଲି ଅପସନାଲ୍, ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିନେଇ ପାରନ୍ତି। ଦେଖନ୍ତୁ, ସେ ବ୍ରେଡ଼ର ଚାରିପାଖରେ ବର୍ତ୍ତମାନ ମୁଁ ଟିକେ ପାଣି ଲଗାଇ ନେଉଛି, ଯାହାଫଳରେ ଆମେ ଯେତେବେଳେ ଫୋଲ୍ଡ କରିବା, ସେ ଚାରିପାଖ ଭଲ ଭାବରେ ଯୋଡ଼ି ହେଇଯିବ, ବାହାରିବ ନାହିଁ। ପାଣି ଲଗାଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ମୁଁ ତାକୁ ଧୀରେ ଧୀରେ ଏମିତି ଫୋଲ୍ଡ କରି ନେଉଛି ଆଉ ତା'ର ଚାରିପାଖକୁ ଧୀରେ ଧୀରେ ପ୍ରେସ୍ କରିନେଉଛି। ଆପଣମାନେ ଚାହିଁଲେ ଗୋଟେ ଏମିତି ବ୍ରେଡ଼କୁ ଫୋଲ୍ଡ କରି ନେଇପାରନ୍ତି ବା ଗୋଟେ ବ୍ରେଡ଼୍ ଉପରେ ଆଉ ଗୋଟେ ବ୍ରେଡ଼୍ ରଖି ତାକୁ ମଧ୍ୟ ପ୍ରେସ୍ କରିନେଲେ ବ୍ରେଡ଼୍ ପକେଟ୍ ବନିଯିବ। ଦେଖନ୍ତୁ, ମୋର କିଛି ବ୍ରେଡ଼୍ ପକେଟ୍ ଏମିତି ରେଡ଼ି ହେଇଯାଇଛି। ତେଣୁ ଏବେ ମୁଁ ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲ ନେଉଛି ଆଉ ତାକୁ ଛାଣିବି ସେଥିରେ। ତେଲ ଯେତେବେଳେ ଗରମ ହେଇଯିବ, ମୁଁ ସେତେବେଳେ ବ୍ରେଡ଼୍ ପକେଟ୍ ସବୁ ସେଥିରେ ଏଡ଼୍ କରିନେବି। କିଛି ସମୟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ବାହାର କରିନେବି। ଦେଖନ୍ତୁ କେମିତି ମୁଁ ବ୍ରେଡ଼୍ ପକେଟ୍ ପ୍ରସ୍ତୁତ କରୁଛି ଆଉ କେତେ ଭଲ ଦେଖା ବି ଯାଉଛି। ବ୍ରେଡ଼୍ ପକେଟ୍ ବହୁତ କ୍ରିସ୍ପି ବି ଲାଗିବ, ଟେଷ୍ଟି ବି ଲାଗିବ। ଆପଣମାନେ ଯଦି ଛଣା ଆଇଟମ୍ ଖାଇବାକୁ ଭଲ ନ ପାଉଥିବେ, ତାହେଲେ ଅନ୍ୟ ଗୋଟେ ପ୍ରୋସେସ୍ରେ ମଧ୍ୟ ବହୁତ ଟେଷ୍ଟି ବ୍ରେଡ଼୍ ପକେଟ୍ ପ୍ରସ୍ତୁତ କରିପାରିବେ। ନ ଛାଣି ଆଉ ଗୋଟେ ଅନ୍ୟ ପ୍ରକାରର ବ୍ରେଡ଼୍ ପକେଟ୍ ବନେଇବା ପାଇଁ ମୁଁ ଦେଖନ୍ତୁ ସେମିତି ପୂର୍ବଥର ଭଳି କିଛି ବ୍ରେଡ଼୍ ପକେଟ୍ ବନେଇ ନେଇଛି। ଗୋଟେ ତାୱାରେ ଯେତେବେଳେ ତାୱା ଗରମ ହେଇଯାଇଥିବ, ସେତେବେଳେ କିଛି ବଟର୍ ତା ଉପରେ ଦେଲି। ବଟର୍ ମେଲ୍ଟ କଲା ପରେ ସେଥିରେ ମୁଁ ପ୍ରସ୍ତୁତ କରିଥିବା ବ୍ରେଡ଼୍ ପକେଟ୍ ସବୁ ଦେବି ଆଉ ସେ ବଟର୍ରେ ବ୍ରେଡ଼୍ ପକେଟ୍କୁ ଭାଜି ନେବି। ଆପଣମାନେ ଯଦି ବଟର୍ ଖାଇବାକୁ ଆଭଏଡ଼ କରୁଥିବେ,
ତାହେଲେ ଆପଣମାନେ ଅଲିଭ୍ ଅଏଲ୍ ବା ରିଫାଇଣ୍ଡ ଅଏଲ୍ର ୟୁଜ୍ କରିପାରିବେ।
କମ୍ ତେଲ ଖାଇବାକୁ ପସନ୍ଦ କରୁଥିବା ଲୋକମାନଙ୍କ ପାଇଁ ଏହି ପ୍ରୋସେସଟା ବହୁତ ହି ହେଲ୍ପଫୁଲ୍ ହେବ। ତେଣୁ ଦେଖନ୍ତୁ, ବହୁତ ସହଜରେ ଏମିତି ସୁଆଦିଆ ବ୍ରେଡ଼୍ ପକେଟ୍ ଦୁଇ ପ୍ରକାର ଆପଣ ପ୍ରସ୍ତୁତ କରିପାରିବେ।
ଏହି ବ୍ରେଡ଼୍ ପକେଟ୍ ସସ୍ ବା ଚଟଣି ସହ ଖାଇଲେ ବହୁତ ଭଲ ଲାଗିବ। ଏହାକୁ ଆପଣମାନେ ପାର୍ଟିରେ ଷ୍ଟାର୍ଟର ହିସାବରେ ସର୍ଭ କରିପାରିବେ।
ଏମିତି ସହଜରେ ଝଟପଟ ବନିପାରୁଥିବା ଟିଫିନ୍ ଆଇଟମ୍ର ମଜା ନିଅନ୍ତୁ। ଆଜି ପାଇଁ ଏଇଠି ରହୁଛି। ନେକ୍ସଟ ଆସିବି ଆଉ ଗୋଟେ ନୂଆ ଆଇଟମ୍। ଧନ୍ୟବାଦ।